20 ଟଙ୍କା ପାଇଁ ସିପାହୀଙ୍କୁ 30 ବର୍ଷ ଜେଲ୍। ଜେଲରୁ ବାହାରିବା ପରଦିନ ଚାଲିଗଲା ଜୀବନ। କଥାରେ ଅଛି, ସ୍ୱପ୍ନକୁ ରାତି ନାହିଁ, ଜୀଇଁବାକୁ ଜୀବନ ନାହିଁ। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏହାର ଅନେକ ଦୃଷ୍ଟାନ୍ତ ରହିଛି। ଆମ ଦେଶରେ ନ୍ୟାୟ ବ୍ୟବସ୍ଥାରେ ଅଧିକାଂଶ ମାମଲାରେ ନ୍ୟାୟ ଏତେ ବିଳମ୍ବରେ ମିଳେ ଯେ ନ୍ୟାୟ ମିଳିବାର ଖୁସି ସାଉଁଟିବାକୁ ସେ ଲୋକ ଆଉ ନଥାଏ। ଗୁଜରାଟର ଜଣେ ବ୍ୟକ୍ତି ମାତ୍ର 20 ଟଙ୍କା ଲାଞ୍ଚ ନେବା ମିଛ କେସ୍ରେ ଫସି ଜେଲ୍ ଗଲେ। ତା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ। ପରିବାର ଲୋକ ନ୍ୟାୟ ପାଇଁ ବର୍ଷ ବର୍ଷ କୋର୍ଟକୁ ଦୌଡ଼ିଲେ। ଆଉ ନ୍ୟାୟ ମିଳିବା ପରେ ନା ଘର ଲୋକଙ୍କ ମନରେ ଟିକେ ଖୁସି ଥିଲା, ନା ଖୁସି ହେବାକୁ ଲୋକ ଥିଲେ। ଜେଲରୁ ବାହାରିବା ପରଦିନ ହିଁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ କାହାଣୀ ହଲିଉଡ୍ ମୁଭି ଦି ଶଶାଙ୍କ ରିଡେମ୍ପସନର କାହାଣୀ ଭଳି ଲାଗୁଛି। ମାମଲା 1997ର। ଅହମ୍ମଦାବାଦ ବେଜଲପୁର ଅଞ୍ଚଳ ବିଶାଳ ଜଙ୍କସନ ନିକଟରେ ଆଣ୍ଟି କରପରେସନ ବ୍ୟୁରୋ ବା ଏସିବି ଜାଲ ବିଛାଇଥିଲା।